ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ତା ସହ ଆୟରେ ସର୍ବାଧିକ ଅଭିବୃଦ୍ଧି ମଧ୍ୟ ବିଜେଡିର ହୋଇଛି। ଏମିତିକି ବିଜେଡିର ଆୟ ଅନ୍ୟ 36ଟି ଛୋଟ ବଡ଼ ଆଞ୍ଚଳିକ ଦଳଙ୍କ ଆୟର 25.33% ବୋଲି Association for Democratic Reform ADR ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ବିସ୍ତୃତ ରିପୋର୍ଟ ଅନୁସାରେ ସମସ୍ତ ଆଞ୍ଚଳିକ ଦଳମାନଙ୍କର ମୋଟ ଆୟ 1213.132 କୋଟି ହୋଇଥିବା ବେଳେ କେବଳ ବିଜେଡିର ଆୟ ରହିଛି 307.288 କୋଟି। 2021 ମସିହାରେ ଦଳ ଇଲେକ୍ସନ କ୍ୟାମ୍ପେନ୍ ସମେତ ବିଭିନ୍ନ ବାଟରେ 28.53 କୋଟି ଖର୍ଚ୍ଚ କରିଛି। ବାକି 278.658 କୋଟି ଅର୍ଥାତ୍ 90%ରୁ ଅଧିକ ଟଙ୍କା ବଳକା ରହିଛି। ସବୁଠାରୁ ବଡ଼ କଥା ହେଲା, ମୋଟ ଆୟରୁ 291 କୋଟି ଅର୍ଥାତ୍ 94% ଅର୍ଥ ଦାନ ଅନୁଦାନ ଜରିଆରେ ଆସିଛି। ଏମିତିକି କୋଭିଡ ମହାମାରୀ ସମୟରେ ବି ଦଳର ପାଣ୍ଠି ବୃଦ୍ଧିରେ ବିରାମ ଲାଗିନଥିଲା। ଭାରତୀୟ ନିର୍ବାଚନ କମିଶନ ସବୁ ରାଜନୈତିକ ଦଳଙ୍କୁ ସେମାନଙ୍କ ଆୟ ବ୍ୟୟର ବିବରଣୀ ଅକ୍ଟୋବର ଶେଷ ସୁଦ୍ଧା ଦାଖଲ କରିବାକୁ କହିଥିଲେ। 318.745 କୋଟି ସହ ସବୁଠୁ ଧନୀ ଦଳ ଭାବେ ଡିଏମ୍କେ ତାଲିକାର 1 ନମ୍ବରରେ ରହିଥିବା ବେଳେ ଟିଆର୍ଏସ୍ ତୃତୀୟ ଓ ୱାଇଏସ୍ଆର୍ କଂଗ୍ରେସ ଚତୁର୍ଥ ସ୍ଥାନରେ ରହିଛି। ସେହିପରି ଆମ୍ ଆଦମୀ ପାର୍ଟିର ସ୍ଥାନ 7 ନମ୍ବରରେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଜେଡି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ, ତ ଜାଣିବାକୁ ଚାହିଁବୁ ଏଡିଆର୍ ରିପୋର୍ଟରେ ପୁରା ବିସ୍ତୃତ ତଥ୍ୟ କଣ, ବିଜେଡିକୁ ନେଇ ଖାସ କରି ତଥ୍ୟ କଣ ଏବଂ ଇଏ ଅର୍ଥର ସୋର୍ସ କଣ?
ନିଶ୍ଚିତ ଭାବେ ଦେଖନ୍ତୁ, 2021ର ଏଡିଆର୍ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ସେହି ରିପୋର୍ଟ ଅନୁସାରେ ବିଜେଡି ହେଉଛି ଏକ ଧନୀ ଦଳ, ଏକଥା କୁହାଯାଇଛି ସେ ରିପୋର୍ଟରେ। ଏବଂ ବିଜେଡି ଯେଉଁ ଧନୀ ଦଳ ଅଛି, ସେକେଣ୍ଡ ଅଛି ଧନୀ ଦଳ ହିସାବରେ, ଦ୍ୱିତୀୟ ଧନୀ ଦଳ ଭାବରେ ଅଛି ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ। ଯେଉଁ 36ଟି ଆଞ୍ଚଳିକ ଦଳ ଅଛି ଏବଂ ସେ 36ଟି ଆଞ୍ଚଳିକ ଦଳ ମଧ୍ୟରେ ବିଜେଡି ଦ୍ୱିତୀୟ ଧନୀ ଦଳ ବୋଲି କୁହାଯାଉଛି ଏବଂ ପ୍ରଥମ ଧନୀ ଦଳ ଭାବରେ ଡିଏମ୍କେ ଅଛି, ଦ୍ୱିତୀୟରେ ବିଜେଡି ଅଛି, ତୃତୀୟରେ ଟିଆର୍ଏସ୍ ଅଛି ଏବଂ ଚତୁର୍ଥରେ ୱାଇଏସ୍ଆର୍ କଂଗ୍ରେସ ଅଛି। ଏବଂ ଯଦି 2021ର ଯେଉଁ ସେମାନେ ରିପୋର୍ଟ ଦେଇଛନ୍ତି ନିର୍ବାଚନ କମିଶନକୁ, ସେ ଅନୁସାରେ ଦେଇ ଦେଖିବେ ପାଖାପାଖି 307 କୋଟି ଟଙ୍କା ବିଜେଡି ପାଇଛି, ଡୋନେସନ ଆକାରରେ ପାଇଛି, କଣ୍ଟ୍ରିବ୍ୟୁସନ ଆକାରରେ ପାଇଛି, ଗ୍ରାଣ୍ଟ ଆକାରରେ ପାଇଛି ଏବଂ ସେ ଅନୁସାରେ ସେ ଖର୍ଚ୍ଚ କରିଛି ବହୁତ ଅଳ୍ପ, ଅର୍ଥାତ୍ 10% ଖର୍ଚ୍ଚ କରିଛି, 25 କୋଟି ପାଖାପାଖି ଖର୍ଚ୍ଚ କରିଛି। ଏବଂ ଏବେ ବି ଦଳ ପାଖରେ 90 କୋଟି, ଏବେ ବି ଦଳ ପାଖରେ 90% ଅର୍ଥ ଗଚ୍ଛିତ ଅଛି, ଅର୍ଥାତ୍ ବଳକା ରହିଯାଇଛି, ଯେକୌଣସି ସମୟରେ ତାକୁ ମଧ୍ୟ ସେମାନେ ଖର୍ଚ୍ଚ କରିପାରିବେ। ତ ଏଭଳି ଭାବରେ ଯଦି ଦେଖିବେ, ଯୋଉ 307 କୋଟି ଅଛି ପାଇଥିଲେ ଏବଂ ସେଥିରୁ ମାତ୍ର ସେମାନେ 10% ଖର୍ଚ୍ଚ କରିଛନ୍ତି, 90% ବର୍ତ୍ତମାନ ତାଙ୍କ ପାଖରେ ଟଙ୍କା ରହିଛି। ତ କୋଉଠି ନା କୋଉଠି ଯୋଉ ଆଞ୍ଚଳିକ ଦଳ ହିସାବରେ
ହରିହର, ଫେରୁଛି ଆପଣଙ୍କ ପାଖକୁ। ବିଜେପି ଆ ଭିତରେ ଟାର୍ଗେଟ ମଧ୍ୟ ବିଜେଡିକୁ କରିବା ଆରମ୍ଭ କରିଛି। ଫେରୁଛି ଆପଣଙ୍କ ପାଖକୁ। ଏଡିଆର୍ ରିପୋର୍ଟରେ ବିଜେଡିର ସମ୍ପତ୍ତି ନେଇ ତଥ୍ୟ ଆସିବା ପରେ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏଡିଆର୍ ରିପୋର୍ଟ କେବଳ ସମୁଦ୍ରକୁ ଶଙ୍ଖେ। ଲିଗାଲ ଫଣ୍ଡିଂ ବାଦ ବିଜେଡି 4,500 କୋଟିର କଳାଧନ ରଖିଛି। ବେଆଇନ ଭାବେ ବିଭିନ୍ନ ସୂତ୍ରରୁ ଆଦାୟ ହୋଇଥିବା ସେ ଅଭିଯୋଗ କରିଛନ୍ତି। ବିଶେଷ କରି ରାଜ୍ୟକୁ ବିଭିନ୍ନ ସ୍ତରରେ ଶୋଷଣ କରି ବିଜେଡି ଏହି ଅର୍ଥ ମହଜୁଦ କରିଛି ବୋଲି ବିଜେପି ଅଭିଯୋଗ ଆଣିଛି। ଶିଳ୍ପ ସଂସ୍ଥାମାନଙ୍କ ସହ ଚୁକ୍ତି ସ୍ୱାକ୍ଷର କଲାବେଳେ ସେମାନଙ୍କ ଟଙ୍କା ଦେବା ପାଇଁ ଚାପ ପକାଯାଉଥିବାରୁ ଓଡ଼ିଶାକୁ ଶିଳ୍ପାନୁଷ୍ଠାନ ଆସୁନାହାନ୍ତି ବୋଲି ପୃଥ୍ୱୀରାଜ କହିଛନ୍ତି। ତେବେ ବିଜେପିର ଏ ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏତେ ହାଇଏଷ୍ଟ ଫଣ୍ଡିଂ କଲେକ୍ଟ କରେଇବା, ଏଭଳି ଏକ ସେକେଣ୍ଡ ହାଇଏଷ୍ଟ ଫଣ୍ଡିଂ ଦେଶର କଲେକ୍ଟ କରିବା ତାଙ୍କ ରାଜନୈତିକ ଦଳ ପାଇଁ, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଏବଂ ଆଉ ଗୋଟିଏ କଥା ବି ମୁଁ ଯୋଡ଼ିବାକୁ ଚାହୁଁଛି, ମୋ ପାଖରେ ଯାହା ଇନଫର୍ମେସନ ଯେତିକି ମୁଁ ବିଭିନ୍ନ ତାଙ୍କ ଦଳର ଲୋକମାନଙ୍କଠୁ ବିଭିନ୍ନ ଜାଗାରୁ ଯାହା ମୋ ପାଖରେ ଇନଫର୍ମେସନ ଅଛି, ଆପାର୍ଟ ଫ୍ରମ୍ ଏଇ ଯୋଉ ଲିଗାଲ ଫଣ୍ଡିଂ ବାଦେ ବିଜୁ ଜନତା ଦଳ ଆଜି ତାରିଖରେ ଏଇ 23 ବର୍ଷ ଭିତରେ ପାଖାପାଖି 4,500 କୋଟି ଟଙ୍କାର କଳାଧନର ଅଧିକାରୀ ଅଛି। 4,500 କୋଟି ଟଙ୍କାର କଳାଧନ ବିଜୁ ଜନତା ଦଳର ବିଭିନ୍ନ ପଏଣ୍ଟରେ ତାକୁ ଗଚ୍ଛିତ ରଖିଛନ୍ତି ଏବଂ ସେଇ ଯୋଉଥିପାଇଁ କି ନିର୍ବାଚନରେ ବ୍ୟାପକ ଅର୍ଥର କାରବାର କରିବା ପାଇଁ ତାଙ୍କ ପାଇଁ ଗୋଟେ ଖୋରାକି ଯୋଗାଉଛି ସେଥିରେ।
ହରିହର, ପୃଥ୍ୱୀରାଜ ହରିଚନ୍ଦନ ପୁରା ସିଧା ଆଟାକ୍ କରୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ଇଏ ଲିଗାଲ ଫଣ୍ଡିଂ ବାଦ ବେଆଇନ ଭାବେ 4,500 କୋଟି ଟଙ୍କା ଗଚ୍ଛିତ ରଖିଛି ବିଜେଡି। ବିଜେଡିର ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜେଡିର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଏଡିଆର୍ ରିପୋର୍ଟ ଆସିଲା ପରେ ଏବଂ ବିଜେଡି ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ ହେବା ପରେ ବିଜେପି ରାଜ୍ୟ ସରକାରକୁ ଟାର୍ଗେଟ କରିଛି, ବିଜେଡିକୁ ଟାର୍ଗେଟ କରିଛି ଯେ ଯାହା ସେମାନେ ଦେଖେଇଛନ୍ତି ଏ ଲିଗାଲ ଫଣ୍ଡିଂ କେବଳ ଦେଖେଇଛନ୍ତି ଯେଉଁ 307 କୋଟି, କିନ୍ତୁ ବିଜେଡି ପାଖରେ ପାଖାପାଖି 4,500 କୋଟି ଟଙ୍କା କଳା ଧନ ସେମାନେ ରଖିଛନ୍ତି ଏବଂ ତାକୁ ସେମାନେ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି ବିଭିନ୍ନ ସମୟରେ। ଏକଥା ମଧ୍ୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।
ନିହାତି ହରିହର, ସମୟ।